ମାଧ୍ୟମରେ ବନାଗ୍ନି ପ୍ରତିରୋଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ବିଶ୍ୱ ଯୁବ କେନ୍ଦ୍ର ବଣିନାଳୀ, ଆଠମଲ୍ଲିକ ବନଖଣ୍ଡ ଏବଂ ହଣ୍ଡପା ବନାଞ୍ଚଳର ମିଳିତ ଉଦ୍ୟମରେ 10ଟି ଗ୍ରାମ ଯଥା ଅଶ୍ରୁବାହାଳ, ନୂଆଗାଁ, ଅଶ୍ରୁବାହାଳ, ବାଲିଆମ୍ବ, ଚାରଖମଣି, ହିଞ୍ଜିରିଡା, ମଧୁପୁର, ଇଚ୍ଛାପୁର, ନୂଆ ଖେଲାରଗେଡ଼ା, ମାଙ୍କଡ଼ଚୁଆ ଏବଂ ଗୋରୁଡ଼ ଗ୍ରାମମାନଙ୍କରେ ପାଲା ମାଧ୍ୟମରେ ବନାଗ୍ନି ପ୍ରତିରୋଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାଗା ସାଂସ୍କୃତିକ ପାଲା ଅନୁଷ୍ଠାନର ପାଲା ଗାୟକ ଜଗମୋହନ ମିଶ୍ର ଏବଂ ସାଥୀମାନେ ଜନସାଧାରଣଙ୍କ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ, ବୃକ୍ଷ ହିଁ ଜୀବନ, ଜଙ୍ଗଲର ଉପକାରିତା ତଥା ଜଙ୍ଗଲରୁ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ, ପରିବେଶ ଏବଂ ପ୍ରକୃତି, ଜୀବଜନ୍ତୁଙ୍କର ସୁରକ୍ଷା ନିମନ୍ତେ ଗୀତ, ନାଚ ଏବଂ କମେଡି ମାଧ୍ୟମରେ ସୁନ୍ଦର ଭାବରେ ପାଲା ପରିବେଷଣ କରିଥିଲେ। ଆଠମଲ୍ଲିକ ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ, ସହକାରୀ ବନ ସଂରକ୍ଷକ ଗୌରୀଶଙ୍କର ଦାସ, ହଣ୍ଡପା ବନାଞ୍ଚଳ ଅଧିକାରୀ ସରୋଜ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ହଣ୍ଡପା ବନାଞ୍ଚଳର ବନପାଳ ସୁବ୍ରତ ଶତପଥୀ, ପୁରୁଷୋତ୍ତମ ଦେହୁରୀ, ସୁରେନ୍ଦ୍ର ପାତ୍ର ଏବଂ ବନରକ୍ଷୀ ସନ୍ତୋଷ କୁମାର ନାୟକ, ସଂଯୁକ୍ତା ବିଶ୍ୱାଳ, ଅନିତା ମିଶ୍ର, ଚିନାଳି ସାମଲଙ୍କ ପ୍ରତ୍ୟକ୍ଷ ସହଯୋଗରେ 10ଟି ଗ୍ରାମରେ ବନାଗ୍ନି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ଯୁବ କେନ୍ଦ୍ରର କର୍ମୀ ଅଭୟଚରଣ ସ୍ୱାଇଁ, ଜୟନ୍ତ କୁମାର ଜେନା ଜଙ୍ଗଲ ଆମର, ଜଙ୍ଗଲ ସୁରକ୍ଷା ଆମର ଦାୟିତ୍ୱ, ଜଙ୍ଗଲରେ ଆମେ ନିଆଁ ନ ଲଗାଇବା ନାହିଁ, ଜଙ୍ଗଲରେ ନିଆଁ ଲାଗିଲେ ତୁରନ୍ତ ବନ କର୍ମଚାରୀମାନଙ୍କୁ ଜଣାଇବା ଇତ୍ୟାଦି କହି ଗ୍ରାମବାସୀଙ୍କୁ ଶପଥ ପାଠ କରାଇଥିଲେ। ପୁନିଆ ସାହୁ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି।